ଅଛି।
ମୋର ତ ସେଇ ଗୋଟାକ ଏଇଟା ଅନେଇଲି ଫୋନ, ମୋର ଗୋଟେ ସିମ୍ କିଣା ହେଇକି ପଡ଼ିଛି।
ଆଉ ଗୋଟେ।
ବାବାର ଏଇଟା ପୁଣି ନୂଆ ହେଇଛି।
ସେଇଟା କ'ଣ ହେଲା?
ସେଇଟା ପରା ଭାଇ ଫୋନକୁ କ'ଣ କରିଛନ୍ତି ଯେ ଭାଇ ରାଗୁଥିଲା ବାପାକୁ, କହିଲା ମୋ ଫୋନ ତମେ ନେଇକି କାହିଁ କାହାକୁ ଦେଲ, ମୋ ଫୋନ ମୋତେ ଦେଇଥାନ୍ତ। କ'ଣ ଆରେ କ'ଣ ତାର ହେଲା, ତାଙ୍କର ଯେଉଁ ପଇସା ଯେଉଁ ଯିବା ଆସିବା ଯେଉଁ ହୁଏ।
ହୁଁ ହୁଁ ଫୋନ୍ ପେ।
ସେ ଫୋନ୍ ପେ ତାଙ୍କର ହେଉନି କି କିଛି ହେଉନି। ସେ କ'ଣ ସୁଇଚଟା ଟିକେ ପଶିଯାଇଥିଲା ବୋଲି ନେଇଥିଲେ ଭୁବନେଶ୍ୱର।
ସଜ କରିବାକୁ।
ସେ ତାର କ'ଣ କାଢ଼ିକି ରଖିଦେଇଛି ତା ଫୋନକୁ। ସେ ପୁଅ ଖାଲି ରାଗୁଛି, କହୁଛି ମୋ ଫୋନ୍ ତ ମୋତେ ଦେଇଥାନ୍ତ, ମୁଁ ତୁମକୁ ବାର ବାର କହିଛି ତମେ କାହାକୁ ଦେବନି ଫୋନ୍ ମୋର, ଇଏ କରିବନି, ମୋତେ ଦେବ, ମୁଁ ଦେଖେଇବି, ମୁଁ ସହଜ କରିବି, ତମେ କାହିଁ ଦେଖେଇଲ? ସେ ଏବେ କ'ଣଟା କାଢ଼ିକି ନେଲା।
ଏମିତି କ'ଣ ଜାଣିବ ଯେ?
କିଛି ନାହିଁ, ସେ ବାବା କହୁଛନ୍ତି ସେ ଗୋଟା କ'ଣ କାଢ଼ିକି ନେଲା।
ଆଉ କେମିତି କ'ଣ ଜାଣିବ ଯେ କ'ଣ ନେଲା କ'ଣ କଲା?
କ'ଣଟା କାଢ଼ି
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସକାଳେ ଗାଧୋଇ ପାଧେଇକି ଆସିଛି ହେରି। ଗାଧୋଇ ପାଧେଇକି ଆସିକି ପଖାଳ ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ବାଇଗଣ ପୋଡ଼ୁଛି। ବାଇଗଣ, ଆମ୍ବ ତ ଅଛି, ଏଇଟା ଚିଙ୍ଗୁଡ଼ି ଭଜା। ଏତକ ପାଗ କରିକି ପଖାଳ ଭାତ ଆମେ ଖାଇବୁ। ତାକୁ ଖୁଆଇବି, ଖାଇବ ଯଦି ଖାଇବ, ନହେଲେ ନାହିଁ ଛତୁଆ ଖାଇବ। ପା ପା। କାମୁଡ଼ି ଦେ, କହୁଛି କାମୁଡ଼ି ଦେ। ଆଉ ବୁଲୁ ବୁଲୁ। ଏ ସନ୍ଧ୍ୟା ଆସିକି 7:30 ହେଲାଣି। ଏଠି ରୁଟି କରିବି ବୋଲି ବେଲିକି ଥୋଇ ଦେଇଛି। ରୁଟି ମମି ପାଇଁ ହେବ ଆଉ ପୁଅ ପାଇଁ ରନ୍ଧା ହେବ। ଚିଙ୍ଗୁଡ଼ି ଡାଲମା ସକାଳେ ହେଇଥିଲା ଯେ ଚିଙ୍ଗୁଡ଼ି ଡାଲମା ଅଛି, ସେ ରୁଟିକୁ ଚିଙ୍ଗୁଡ଼ି ଡାଲମା ଖାଇବ। ମୁଁ ଆମ୍ବ ଆଉ କ'ଣ ପାଗ କରିକି ଖାଇବି, ଆଉ କିଛି ଖାଇବାର ଇଚ୍ଛା ନାହିଁ। ଅଣ୍ଡା ହେବ ଯଦି ଭାଜିକି ଖାଇବି। ଆଉ ସକାଳେ ଯେତିକି କରିଥିଲି, ଆଉ ଦିନ ଆଗ କିଛି କରିନଥିଲି ଭିଡ଼ିଓ, କାହିଁକିନା ମୁଡ଼୍ ଟିକେ ଅଫ୍ ଅଛି, ସେଥିପାଇଁ ମୁଁ ଆଉ କରିପାରିନଥିଲି। ମୁଁ କହିଲି ଯାଉଛି ଏଇନା କହିଦେବି। ସିଏ ମମି ତାକୁ ନେଇକି ଯାଇଛି, ଉପରେ ହଳଦୀ ଲଗେଇ ଦେଉଛି ଘିଅରେ। ଏ ଯେଉଁ ଏବେ 3-4 ଦିନ ହେଲା ଏମିତି ଗରମ ହେଉଛି, ଦେହ ମୁଣ୍ଡ ପୁରା ସିଝି ଯାଉଛି ଯେ ତା ଦେହରେ ପୁରା ଘିମିରି ଛାଲ ଉତୁରି ଯାଉଛନ୍ତି, ଘିମିରି ପୁରା ଛାଲ ଉତୁରି ଯାଉଛନ୍ତି। ଟେବୁଲ ଫ୍ୟାନ୍ ମୁଣ୍ଡ ପାଖରେ ଦେଲେ ବି ମୁହଁରୁ ଝାଳ ବୋହୁଛି, ଏତେ ଜୋରେ ଗରମ ହେଉଛି, ଜମା ରହିହେଉନି। କ'ଣ ପାଇଁ ଏମିତି ଗରମ ହେଉଛି କେଜାଣି? 3-4 ଦିନ ହେଲା ଏଇ ଯେଉଁ ସାବିତ୍ରୀ ରଜ ପାଇଲାଣି, ଆମ୍ବ ପଣସ ପାଚିବ ବୋଲି ବୋଧେ ଏତେ ଜୋରେ ଗରମ ହେଉଛି। ଏତେ ଜୋରେ ଗରମ ସମ୍ଭାଳି ହେଉନି ଜମା। ଫାଷ୍ଟରୁ ଲାଷ୍ଟ ରୁଟି ହଙ୍କା ରନ୍ଧା ରନ୍ଧି ସବୁ କାମ ସରିଗଲା। ଏବେ ଯାଉ ଛାତ ଉପରକୁ, ପୁଅର ହଳଦୀ ଲଗେଇକି ମମି ଯେଉଁ ବଞ୍ଚେଇଥିଲା ସେଇଥିରୁ ମୁଁ ଟିକେ ମୁହଁରେ ମାରିଦେଇଛି। ଖରାଦିନ ନା, ବ୍ରଣ ହଙ୍କା ବି ବାହାରୁଛି ଗରମକୁ। ଦେଖିବା ମାରିଦେବା ଟିକେ। ଆଉ ଆଇ ମୋ ପାଇଁ କ'ଣ କଲାଣି? ମୋ ପାଇଁ ଅଲଗା। ତୁ କ'ଣ ପିଉଛୁ? କିଏ ଟିଭି ଦେଖୁଛି ତମର? ଟିଭି ତମର ଦିନ ଯାକ ଲାଗିଛି, ଯିଏ ଦେଖୁ ନ ଦେଖୁ ନା। ଛୁଇଁ ଆଳୁ ଭଜା ଆଉ କଣ?
ପରିବା ତ ନଥିଲା ଯେ କିଛି ନାହିଁ, ମାଛ ହେରିକା ଆଜି ବିକା ହେଲାଣି ଦେଖ।
ଡାକୁଥିଲା। କ'ଣ କରୁଛି ଗୁଗୁଲ? କ'ଣ କରୁଛି? ଆଲୋ ରୋଜି ପୁଅ ବେଲୁନ ଦୁଇଟା ନେଇକି ଯାଇଥିଲା ତ, ଦେଖିଥିଲା ନା? ମୁଁ ଯାଉଛି ଗୁଗୁଲି କହିବି ମୋ ପାଇଁ କିଣିକି ଆଣିବ ବେଲୁନ। ସେଇଥିପାଇଁ କହୁଛି ଗୁଗୁଲି ମୋତେ ବେଲୁନ ଦେ। ହଁ ରେ ମୁନ୍ନା, ଏ ମୁନ୍ନା, ହଁ ରେ ମୁନ୍ନା, କୁହା ହେଲା? ସିଏ ତାର ଫୋନ ଦେଖୁଥିଲା, ତାକୁ ଦେଖେଇ ଦେଇକି ଆଇଲା ଯେ ସିଏ ତାକୁ ଖୋଜି ଖୋଜି ଆଇଛି ତା ପଛରେ। ନାଇଁ, ଫଟେଇ ଦବ। ନାଇଁ ନାଇଁ ନାଇଁ, ଫଟେଇ
ଖେଳିବ ନା ଖେଳନି? ଖେଳ ଖରା ଖରା ଫଟିଯିବ।
ଖରାରେ ଫାଟିଯିବ। ମତେ ତ କିଛି ନ ପିନ୍ଧିକି ପାଣିରେ ବୁଡ଼ିକି ରହିବାକୁ କାଇଁ ଯେ?
ମାଛ ଆଇଥିଲ? ଏଭଳିଆ।
ସାଇଆଡ଼େ ଆସିଲେ ସିନା।
ନା, ବେଗୁନିଆରେ ସୋରୁମରେ ନୁହଁ, ଏଇନା ରଜ ଯାଏଁ ଅଫର ପଡ଼ିଛି। ମୁଁ ଯୋଉ ଯିବି ଲକ୍ଷ୍ମୀ 5 ଟଙ୍କିଆ ବସରେ।
ମତେ ଡାକିବୁ।
ହଁ, ଚାଲ ଯିବା, ଚାଲ ଚାଲ।
ମୁଁ ଲକ୍ଷ୍ମୀ ବସରେ ଯିବି ବୋଲି ଅନେଇକି ବଇଛି।
ମୁଁ ବି।
କିଏ ଯଦି ସାଙ୍ଗ ହୁଅନ୍ତା ଯାଆନ୍ତି।
ଚାଲ ଚାଲ ଯିବା ତୋର ମୋର।
ଆକୁ ବୋଇକୁ ସାଙ୍ଗର।
ହଁ, ବୋଇ ତ ଆଡ଼େ ଆଡ଼େ ଦବ। ଯିବି 5 ଟଙ୍କିଆ ବସରେ। ବାପାଙ୍କ ଗାଡ଼ି ଦିଟା।
ବାପା ପଇସା।